ଛୋଟ ବଳରାମକୁ ଝୁରୁଛେ ଧନୁଯାତରାନେ ଗୋପପୁର ପାଲଟୁଥିବାର୍ ଅମ୍ବାପାଲି ଗାଁ। ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତରାର ଛୋଟ ବଳରାମ ଆର୍ ନାଇନ, ଆର୍ ଇ ଖବର ଜନା ପଡ଼ଲା ଉତାରୁ ସତେ ଯେନ୍ତା ଅମ୍ବାପାଲି ଗାଁ ଉପରେ ଦୁଃଖର କଲାବାଦଲ ଘୁଟି ଯାଇଛେ, କେହି ବିଶ୍ୱାସ ବି ନାଇଁ କରିପାରବାର୍। ସେଆଡେଯେ ଆଜ୍ ଧନୁଯାତରାର କଲାକାରମାନେ ଶ୍ରେୟସ ପୂଜାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆର୍ ଦିନା କେତେ ଉତାରୁ ମୂଲ ହେଇଥିତା ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା, ଆର୍ ସେନେ ବଳରାମ ଚରିତ୍ରନେ ଅଭିନୟ କରିଥିତି ଶ୍ରେୟସ ପୂଜାରୀ। ହେଲେ ଧନୁଯାତ୍ରା ମୂଲ ହେବାର ଆଘନୁ ଛୋଟ ବଳରାମ ଶ୍ରେୟସ ପୂଜାରୀଙ୍କର ଏନ୍ତା ହିସାବେ ଦୁନିଆ ଛାଡ଼ିଦେବାର ଘଟଣାକେ କେହି ବିଶ୍ୱାସ କରି ନାଇଁ ପାରବାର୍। ହେଲେ ଦେଖୁନ୍, ଶ୍ରେୟସ ସିନା ଆର୍ ଆଁଖ୍ ନାଇଁ ଖୁଲନ୍, ହେଲେ ତାଙ୍କର ଘରର ଲୋକ ଶ୍ରେୟସଙ୍କର ଆଁଖ୍ ଦୁଇଟାକେ ଦାନ କରିଦେଇଛନ୍। ସିଆଡ଼େ ଯେ ଆଏଜ୍ ଆଖଡ଼ା ଶାଲନେ ବରଗଡ ଧନୁଯାତରାର କଲାକାରମାନେ ଶ୍ରେୟସକୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ତାଙ୍କୁ ସୋର ପକେଇଛନ୍। ସତେ ଯେନ୍ତା କେହି ବି ବିଶ୍ୱାସ ନାଇଁ କରିପାରବାର୍ ଯେ ଶ୍ରେୟସ ଆର୍ ନାଇଁନ। ସିଆଡ଼େ ଯେ ଗୁଟେ ନ ପୁଅର୍ ଏନ୍ତା ହିସାବେ ଜୀବନ ଯିବାର୍କେ ନେଇକରି ବିଶ୍ୱାସ କରି ନାଇଁ ପାରବାର୍ ତାଙ୍କର ବାପା ମା। ପାଖର ପଡ଼ିଶା ଲୋକଙ୍କର ସାଙ୍ଗେ ପୁରା ଅମ୍ବାପାଲି ଗାଁନେ ଶୋକର ଛାୟା। ଧନୁଯାତ୍ରା ମୂଲ ହେବାର ଆଘନୁ ଏକା ଜଣେ ଶିଶୁ କଳାକାରଙ୍କର ଏନ୍ତା ଦେହାନ୍ତକେ ଲୋକ ବିଶ୍ୱାସ କରି ନାଇଁ ପାରବାର୍। ଶ୍ରେୟସ ଏଥର ପହିଲା ଥର ଲାଗି ବଳରାମ ଭୂମିକାନେ ଅଭିନୟ କରବାର୍ ଲାଗି ବଛା ହେଇଥିଲେ। ଏଥିର୍ଲାଗି ଗଲା 6 ତାରିଖ ଠାନୁ ଅଲଗା କଲାକାରମାନଙ୍କର ସାଙ୍ଗେ ମିଶିକରି ସେ ଅଭ୍ୟାସ ବି କରୁଥିଲେ। ଶ୍ରେୟସଙ୍କର ସାଙ୍ଗ ସମ୍ରାଟ ମହାପାତ୍ର, ଯେ କି ଏଥର ପହିଲା ଥର ଲାଗି କୃଷ୍ଣ ଭୂମିକାନେ ଅଭିନୟ କରବେ, ଦୁହି ସାଙ୍ଗ ଇଥିର୍ ଲାଗି ମିଶିକରି ଅଭ୍ୟାସ କରୁଥିଲେ। ହେଲେ ଇ ଯୋଡ଼ି ଇହାଦେ ଭାଙ୍ଗି ଯାଇଛେ। ଆଇବାର ଡିସେମ୍ବର 27 ତାରିଖନୁ ବରଗଡ ଧନୁଯାତ୍ରା ମୂଲ ହେବାର ବେଲକେ ଗଲା 2 ବର୍ଷ ଯେହେତୁ କୋଭିଡ ଲାଗି ଧନୁଯାତ୍ରା ନାଇଁ ହେଇଥିର୍, ଆର୍ ଇଥର ଯେହେତୁ 75 ବର୍ଷନେ ପହଞ୍ଚିଛେ, ସେଥିର୍ଲାଗି ବହୁତ ଭଲ୍ ହିସାବେ କରବାର୍ ଲାଗି ସଭେ ଦିନ ରାତ ଏକ କରିଦେଇଥିଲେ। ହେଲେ ସେ ସବୁ ଭିତରେ ଏନ୍ତା ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ଭାଙ୍ଗି ଦେଇଛେ। ଜୁହାର।